କଣ ଜାଣିନ? ଆଜି ହଉଛି ୱାର୍ଲଡ ଭଲେଣ୍ଟିୟର। ହେଲା, ମୁଁ ମୁମ୍ବାଇର ଉଦାହରଣ ଦଉଛି। ତିନିଟା ସାଇଣ୍ଟିଷ୍ଟ, ଯେଉଁମାନେ ସାଇଣ୍ଟିଷ୍ଟ କୁହାଯାଏନି ନା ତ ମେନସନ ମୁଁ ଜାଣିନାହିଁ ତାଙ୍କର, 4 ବର୍ଷ ତଳେ ପଢିଥିଲି। ତିନି ଜଣ ଯୁବକ ବିଟେକ୍ ଆଉ MBA କରିଛନ୍ତି। କାମ କଣ ଜାଣିଛ? ଦରିଆ କୂଳରୁ ପଲିଥିନ ଗୋଟେଇବା। ସକାଳୁ ଯିବେ, ଦରିଆ କୂଳରୁ ପଲିଥିନ ଗୋଟେଇବେ। ଲୋକ କହିଲେ ପାଗଳ ହେଲା। ସେମାନେ କାହିଁ ଗୋଟଉଥିଲେ? ପ୍ଲାଷ୍ଟିକ ଗୋଟେ ଜାଣିଛ? ପ୍ଲାଷ୍ଟିକ ସବୁଠୁ ବିପଜ୍ଜନକ, ଯାହା ରିସାଇକ୍ଲିଂ କରିପାରିବ କିନ୍ତୁ ନଷ୍ଟ କରିପାରିବ ନାହିଁ। ପୋଡ଼ିଦେଲେ ହାଇଲି କାର୍ବନ ଡାଇଅକ୍ସାଇଡ ତିଆରି ହେବ, ଏନଭାୟରନମେଣ୍ଟ ନଷ୍ଟ କରିବ। ମାଟିରେ ପକେଇଦେଲେ ନଷ୍ଟ ହବନି, ଶହ ଶହ ବର୍ଷ ପଡ଼ିକି ଥିବ। ବୁଝିପାରୁଛ ନା ନାଇଁ? ସେ ମାଟି ଯାକ ବି ଜାଗା ଖରାପ କରିଦବ। ତ ତାକୁ କଣ କୁହାହଉଛି? ରିସାଇକ୍ଲିଂ କରାହଉଛି। ଆଉ ତମେ ତ ଟେକ୍ନିକାଲ ଷ୍ଟୁଡେଣ୍ଟ, ତମେ ସେ ରିସାଇକ୍ଲିଂ ବି ଶିଖିବ ଧୀରେ ଧୀରେ, ହେଲା? ଯେଟାକି Plastic Engineering Technology, CIPET, Central Institute of Plastic and Engineering Technology ତିଆରି ହେଇଛି, ହେଲା? ତ ସିପେଟ୍ ଏଠୁ ଆଗକୁ ଗଲେ ଯାଇକି ସେଠି ପଢିବ କେମିତି ଟେକ୍ନୋଲୋଜି, କେମିତି ରିସାଇକ୍ଲିଂ କରିବ, କେମିତି ଆଗକୁ ବଢିବ, ଅବର୍ଜ୍ୟ ଜିନିଷରୁ କେମିତି ଭଲ ଜିନିଷ ତିଆରି କରିବ। ଆଉ ତ ସବୁ କିଛି ଜାଣିଛ, ସବୁ ତ ଗୁଗୁଲ ୟୁଜ୍ କରୁଛ, ନେଟ୍ ୟୁଜ୍ କରୁଛ, ସବୁ କିଛି ଜାଣିପାରୁଛ, ତ କାହାକୁ ବୁଝିବାର ନାହିଁ, ହେଲା? ତ ଯେମିତି ହଉ ଆଜି କାର୍ଯ୍ୟକ୍ରମଟାକୁ ସଫଳ କରିବା, ହେଲା? ଆଉ ସବୁଠୁ ତ ବେଶୀ ଧନ୍ୟବାଦ ଦେବି NYK ବାଲାଙ୍କୁ, ଯାହା ହଉ ଏମିତି ଗୋଟେ ଭଲ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତମମାନେ ବି ଆସିକି ପହଞ୍ଚ, ସକାଳ ଟାଇମଲି ପଞ୍ଚୁଆଲି ଅଛ, ହେଲା? ଷ୍ଟାର୍ଟ କରିବା ପ୍ରୋଗ୍ରାମ। ମୁଁ ଏତିକି କହି ସାର୍ମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ସମସ୍ତେ ଏକତ୍ର ହେଇଛନ୍ତି। ଆଜି ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା। ରହିଲି ପିଲାମାନେ।